ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ୪ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପାଟଣାଗଡ଼ ପୋଲିସ। ପାଟଣାଗଡ଼ ଥାନା ଅଞ୍ଚଳ ଜଣେ ଯୁବତୀଙ୍କୁ ତାଙ୍କ ପ୍ରେମିକ ଭେଟିବାକୁ ଡାକିଥିଲେ। ପ୍ରେମିକ ଅନ୍ୟ ୩ ଜଣ ମିଶି ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ପାଟଣାଗଡ଼ ପୋଲିସ ତଦନ୍ତ କରି ପଣ୍ଡାମୁଣ୍ଡା ଗାଁର ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କାଲି ଗୋଟେ ପାଟଣାଗଡ଼ ଥାନାରେ କେସ୍ ହେଇଛି, case number 163 dated 14/6/2006 under section 70 clause 1 BNSରେ। ସେଥିରେ ଆମେ ୪ ଜଣ ଏକ୍ୟୁଜ୍ଡକୁ ଧରିଛୁ। ସେମାନେ ହେଉଛନ୍ ମହେଶ ସବର, ବୈଚନ୍ଦ୍ର ବରିହା, ଉମାକାନ୍ତ ଡିଲା ଏବଂ ଅଜୟ ମିର୍ଦ୍ଧା। ସମସ୍ତେ ପଣ୍ଡାମୁଣ୍ଡା ଗାଁର। ଆଉ ତାଙ୍କୁ ଆଜି ଡାକ୍ତରୀ ମାଇନା ଏବଂ ଆନୁଷଙ୍ଗିକ ଅନୁସନ୍ଧାନ ପରେ ଆରେଷ୍ଟ କରାହେଇଛି। ଏବଂ